Hello guys, welcome to new blog. ଦେଖିପାରୁଥିବେ, ଆଜି ବହୁତ ଦିନ ରହିଲା ପରେ ଏବେ ରିଟର୍ଣ୍ଣ ଯାଉଛୁ କୋରାପୁଟ। ଆଉ ଆମର ମ୍ୟାଡ଼ାମ୍ କଟକ ପଳେଇବେ ଆଉ ମୁଁ ଯିବି କୋରାପୁଟ। ତ ବର୍ତ୍ତମାନ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଭୁବନେଶ୍ୱରରୁ ଓହ୍ଲେଇକି ପୁଣି ସେ ଟ୍ରେନ୍ରେ ଯିବୁ। ଦେଖନ୍ତୁ, ଏବେ ସମସ୍ତଙ୍କୁ ଛାଡ଼ି ଛାଡ଼ିକି ଏବେ ଯାଉଛୁ। ବହୁତ ଦିନ ରହିଗଲୁ। ପ୍ରାୟ ଆସିଥିଲି 29 ତାରିଖରେ, ଆଉ ଆଜି ପ୍ରାୟ ହେଇଗଲା 6 ତାରିଖ। ବହୁତ ଦିନ ରହଣି ହେଇଗଲା। ଏବେ ଯିବା ରିଟର୍ଣ୍ଣ। ଆଜି ସେ ଶ୍ୱଶୁରଙ୍କୁ ଟିକେ ମେଡ଼ିକାଲରେ ଦେଖେଇଦେବା, ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଦେଖେଇ ଦେଇକି। ମୋର 5:30 ଗାଡ଼ି ଅଛି, ତ ଚାଲନ୍ତୁ ଯିବା। ମ୍ୟାଡ଼ାମ୍ ଆସିଲେଣି, ଆସ।
ମୁଁ ଧୋଇକି
ବୁଢ଼ୀ, ମୁଁ ଧୋଇଦେ। ଦେଖନ୍ତୁ, ଏମିତି ଅଳସ ଉଠି ଯାଉଛି ଯାଉଛି। ଟିକେ ହାଇ କହିଦେ।
ହାଇ।
ହାତ ହାତ ହେଲେ।
ହାଇ ହାଇ।
ଦେଖନ୍ତୁ, ମୋ ମା ହାଇ କହୁଛି। ତ ସମସ୍ତଙ୍କୁ ଛାଡ଼ି ଛୁଡ଼ି ଦେଇକି, ମାଆକୁ ଛାଡ଼ି ଛୁଡ଼ି ଦେଇକି ଆମେ ଯାଉଛୁ। ପୁଣି କେବେ ଆସିବୁ ଠିକ୍ ନାହିଁ। ଚାଲନ୍ତୁ ଯିବା। ଇଏ ଆମର ଆଉଛି ଆନି।
କୁଆଡ଼େ ଗଲା? ତାକୁ ଛାଡ଼ି ଦେଇ ପଳେଇ ଆଇନି ଆସିବ।
ଏଇ ଜୁହାର ଥାଉ ମୋତି ଯାଉଛି।
ଆରେ, ଧଳି କୁଆଡ଼େ ଯାଇଛି? ଫୁଲ ଦିଟା ତୋଳେ ନା, ଆମ ଠାକୁର କତିକି ଯାଇନି। ଆଉ ତ ଏଇ ଝାମେଲା ରହିଛି, ଯାଉଛନ୍ତି ବୋଲିକି।
ଆମର ସାନ ବୋଉ, ଇଏ ଆମର ମ୍ୟାଡ଼ାମ୍ ଆମର ଆସୁଛନ୍ତି, ଦେଖିପାରୁଥିବେ। ଗେହ୍ଲି ଆଉ ବଡ଼ ଭାଉଜ, ଗୁଡ଼ି ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଯିବା। ଚାଲ ବାପା।
ବାପା ଗାଡ଼ି କତି ଗଲେଣି।
ତ ଚାଲନ୍ତୁ ଯିବା। କାର୍ ଆସିକି ଲାଗିଲାଣି।
ଏଇ କାରରେ ଯିବ ନା ଆଉ ଗୋଟେ?
ହଁ, ଏଇଥିରେ ଯିବୁ। ଏଠୁ ଏବେ ପଳେଇ ଆସିବ ଭାଇ।
ଏବେ ଆଉ ସବୁ ଡକୁମେଣ୍ଟ ଇଏ ସବୁ ଯୋଗାଡ଼ କରି।
ଦେହ ପା ଯଦି ରହୁଛି, ବୁଝିଲ। ହଁ, ମୁଁ ତାକୁ ପ୍ରାୟ ଟାଇମ୍ ଫୋନ୍ କରେ, ତାକୁ ବଣ୍ଟିକି।
ତାକୁ ଫୋନ୍ କରି ବୁଝେଇବୁନି, ବିରିୟାନୀ କ'ଣ ସଦା ଖାଉଛି। ହଁ, ତାକୁ କହିବୁନି, ସେଇ ସବୁ ଖାଇକି କ'ଣ।
ଦିଦି, କ'ଣ କହୁଛୁ? ଦେଖନ୍ତୁ ଗାଈ, ବର୍ତ୍ତମାନ ଗାଡ଼ି ପଳେଇ ଆସିଲାଣି। ଏବେ ବାହାରିକି ଆମେ ଯିବୁ ଭୁବନେଶ୍ୱର। ଚାଲ ଚାଲ, ପଛରେ ବସ ରୁହ।
ନା, ସେ ଟିକେ ପଡ଼ିବନି ସେ।
ବୋଉ ବାନ୍ତି ଫାନ୍ତି ତାକୁ ପଲିଥିନ୍ ଫଲିଥିନ୍ ନେଇଯିବି। ହାଇଁ, ପଲିଥିନ୍ ନେଇଯିବ ଗୋଟେ।
ତ ଗାଇସ୍, ଫାଇନାଲି ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛି। ଶାଶୁ ଶ୍ୱଶୁରଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚେକଅପ୍ କଲା ପରେ ସେମାନେ ମୋତେ ଆସିକି ଛାଡ଼ିକି ଗଲେ। ଆଉ ଛାଡ଼ିକି ଯିବା ସମୟରେ ମ୍ୟାଡ଼ାମ୍ ତ ବହୁତ କାନ୍ଦିଲେ, ଶାଶୁ ଶ୍ୱଶୁର ମନ ଦୁଃଖ ମଧ୍ୟ କଲେ, କାରଣ ବହୁତ ଦିନ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି ଆଉ ତାପରେ ଏବେ ରିଟର୍ଣ୍ଣ ପଳେଇ ଆସୁଛି। ଆଉ ଦେଖିପାରୁଥିବେ ଏଠି କେମିତି ଟ୍ରେନ୍ ଯାଉଛି। ଆଉ ମୁଁ ଟ୍ରେନ୍ ପ୍ଲାଟଫର୍ମରେ ବସିକି ୱେଟ୍ କରିଛି ହୀରାଖଣ୍ଡ ଏକ୍ସପ୍ରେସକୁ। ଦେଖାଯାଉ କେତେବେଳେ ଗାଡ଼ି ଆସୁଛି। ଆଉ ଗାଡ଼ି 7:35ରେ ଅଛି, ତେଣୁ ମୋତେ ୱେଟ୍ କରିବାକୁ ପଡ଼ିଛି। ଗାଡ଼ି ଆସିନି। ଏଠୁ ପୁଣି କୋରାପୁଟ ଯିବାକୁ ପଡ଼ିବ। ଦେଖାଯାଉ କ'ଣ କରିବା। ଯେହେତୁ ଚାକିରି କରିଛି, ଆସିବାକୁ ପଡ଼ିବ ରିଟର୍ଣ୍ଣ, ନହେଲେ ପରିବାର କେମିତି ପୋଷିବି? ବର୍ତ୍ତମାନ ଗାଡ଼ି ଆସିଯାଇଛି ଆଉ ମୁଁ ଟ୍ରେନ୍ରେ ବସି ଦେଖିପାରୁଥିବେ ଟ୍ରେନ୍ କେମିତି ଯାଉଛି। ଆଉ ପ୍ରକୃତି କେତେ ସୁନ୍ଦର ଲାଗୁଛି, ଯେମିତି ପାହାଡ଼ ଗୁଡ଼ା ଆକାଶ ସହିତ ଲାଗିଲା ଭଳିଆ ଲାଗୁଛି।
ବହୁତ ଦିନ ହେଲା କୋରାପୁଟ ରହିଲିଣି ଆଉ ବହୁତ ଦିନ ପରେ ଛୁଟି ଯାଇଥିଲି। ବହୁତ ଏନ୍ଜୟ କଲି, ମସ୍ତି କଲି, ପରିବାର ସହିତ ବହୁତ ହିଁ ମଜାମସ୍ତି ହେଇଗଲା। ଆପଣମାନଙ୍କ ପାଇଁ ବହୁତ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ନିଶ୍ଚିତ ଭାବରେ ଆପଣ ମୋ ଫ୍ୟାମିଲି ବ୍ଲଗ୍ ଗୁଡ଼ା ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋରାପୁଟ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। 7:35ରୁ ବାହାରିଲି ଆଉ ସକାଳ 8ଟା 9:30 ଭିତରେ ଆସିକି ପହଞ୍ଚିଛି। ଦେଖିପାରୁଥିବେ, ହେଉଛି କୋରାପୁଟ ରେଲୱେ ଷ୍ଟେସନ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଆଉ ଲୋକମାନେ ଏଠି କେମିତି ଭାବରେ ଯାଉଛନ୍ତି ଟ୍ରେନ୍ରୁ ଓହ୍ଲେଇକି। ତ ଗାଇସ୍, ଫାଇନାଲି ମୁଁ କୋରାପୁଟରେ ପହଞ୍ଚିଗଲି। କାଲି ବାହାରିଲି 7:35ରେ, ଗାଡ଼ି ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ରେ ଆସିଲି ଆଉ ସକାଳ ପ୍ରାୟ 9ଟା 9:30 ହେଇଗଲା ପହଞ୍ଚିବା କୋରାପୁଟରେ। ତ ବହୁତ କଷ୍ଟ ଲାଗୁଛି, ଫ୍ୟାମିଲି ଛାଡ଼ିକି ଆସିଲି। 8-10 ଦିନ ରହିଗଲି, ଫ୍ୟାମିଲି ସହିତ ବହୁତ ଏନ୍ଜୟ କଲି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ବହୁତ ଖୁସି ଲାଗିଲା। ବଟ୍ ଚାକିରି କରିଛନ୍ତି ଯେହେତୁ ସବୁ ଛାଡ଼ିକି ଆସିବାକୁ ପଡ଼ିବ ଫ୍ୟାମିଲି ଆଉ, କାରଣ ଚାକିରି ନ କଲେ ଫ୍ୟାମିଲି କେମିତି ପୋଷିବ କୁହନ୍ତୁ? I Hope video ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।